ପିଲାଙ୍କ ଖାଦ୍ୟ ଭଲରେ ହେବ, ଅପପୃଷ୍ଟି ଦୂର ହେବ, ତା ପାଇଁକି ଯୋଜନା ପ୍ରସ୍ତୁତ କରୁଛୁ। ଛତୁଆ ଉପରେ ଯାହା ଉଦ୍ବେଗ ବିଧାନସଭାର ଆସିଛି, ତା ଉପରେ କ୍ରିୟାନ୍ୱୟନ କରିବା ପାଇଁ ଆମ ବିଭାଗ ପ୍ରତିଶ୍ରୁତି। ଯେବେ ତାର ହେବ, ସେବେ ମୁଁ ଆପଣଙ୍କ ଆଗେ କହିବି। ଛତୁଆ ଉପରେ ଯାହା ଉଦ୍ବେଗ ଅଛି, ତାକୁ ଦୂର କରାଯିବ ଏବଂ ଛତୁଆକୁ ପୁଷ୍ଟିକର କରିକିରି ଯେବେ ହେବ, ଆର କନକ୍ଲେଭ୍ ହେବ, ନ୍ୟୁଟ୍ରିସନାଲ ଲୋକମାନେ ଆସି ଆର ମତ ଦେବେ, ଛତୁଆର ଅଲ୍ଟରନେଟିଭ୍ ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ କ'ଣ ରହିଲେ ପିଲାମାନେ ଅପପୃଷ୍ଟିରୁ ଉପରକୁ ଉଠିବେ। ଇଏ ଯେବେ କନକ୍ଲେଭ୍ ହେବ, ତାର ରିପୋର୍ଟ ଆସିବ, ବିଭାଗୀୟ ଅଧିକାରୀମାନେ ବସିବେ, ତାର ରିପୋର୍ଟ ପ୍ରସ୍ତୁତ କଲେ ଆପଣମାନଙ୍କୁ ଜଣାଇ ଦିଆଯିବ। ଭଲ ଛତୁଆ ନୁହେଁ, ପୁଷ୍ଟିକର ଖାଦ୍ୟ ଛୁଆମାନଙ୍କୁ ଯୋଗାଇ ଦେବା ପାଇଁ ଇନଷ୍ଟାଣ୍ଟ ଫୁଡ଼୍ ଯେଉଁଟା ଅଛି, ତାର ସେପ୍ ଛତୁଆ ଅଛି। ଇନଷ୍ଟାଣ୍ଟ ଫୁଡ଼୍ ଭଲ ଦେଲେ ପୁଷ୍ଟିକର ସମସ୍ୟା ଯଦି ଦୂର ହେଇଯିବ, ପୁଷ୍ଟିହୀନତା, ରକ୍ତହୀନତା, ଆ ଉପରେ ବିଭାଗ କାମ କରୁଛି। ଦେଖନ୍ତୁ, ମୁଁ ଏବେ ବି କହୁଛି, ରିଜନ୍ ୱାଇଜ୍ ଆଞ୍ଚଳିକତାରେ ପୁଷ୍ଟିସାରର ତାରତମ୍ୟ ଅଛି, ରକ୍ତହୀନତାର ତାରତମ୍ୟ ଅଛି, ଅପପୃଷ୍ଟିର ତାରତମ୍ୟ ଅଛି। ତାକୁ ଦୂରେଇବା ପାଇଁ ଜିଲ୍ଲା ସ୍ତରର ଅଧିକାରିଣୀମାନଙ୍କୁ ଆଜି ମୁଁ ନିର୍ଦ୍ଦେଶ ଦେଇଛି। ଯାହା ତଳରୁ ଫିଡ଼ବ୍ୟାକ୍ ଆସିବ, ନ୍ୟୁଟ୍ରିସନାଲ ଯେଉଁମାନେ ଏ ଭ୍ୟାଲ୍ୟୁ କରୁଛନ୍ତି, ଯେଉଁମାନେ ଖାଦ୍ୟ ତତ୍ତ୍ୱ ଉପରେ ରିସର୍ଚ୍ଚ କରୁଛନ୍ତି, ସେମାନଙ୍କ ସହିତ କଥା ହେବ ଏବଂ ଓଡ଼ିଶାରେ ପିଲାଙ୍କ ଖାଦ୍ୟକୁ ଆହୁରି ସୁଷମ ପୁଷ୍ଟିକର କରି ଯୋଗାଇ ଦିଆଯିବ, ଯେଉଁଟାରେ ଓଡ଼ିଶା ଏକ ଅପପୃଷ୍ଟି ମୁକ୍ତ ରାଜ୍ୟ ଭାବେ ଘୋଷଣା ହେବ। ମିଲେଟ୍ ବି ହେଇପାରିବ। ଗୋଟେ ପଟେ ମିଶନ ଶକ୍ତି ଅଛି, ଯେଉଁଠି ପ୍ରଡକ୍ସନ୍ ବି ଅଛି, କରିବାର ଲୋକମାନେ ବି ଅଛନ୍ତି। ତେଣୁ ବିଭାଗ ଆକୁ ବହୁତ ଗୁରୁତ୍ୱର ସହିତ ନେଇଛି ଏବଂ ଛୁଆଙ୍କ ଖାଦ୍ୟ ସୁଷମ ଭାବେ ଲୋକଙ୍କ ପାଖେ ପହଞ୍ଚିବ, ତାର ଦାୟିତ୍ୱ ବିଭାଗ ନେବ।